ମୁଁ ତ ସବୁଦିନ ଆପଣଙ୍କୁ ୟୁଟ୍ୟୁବରେ ହଉ, ଫେସବୁକ୍ରେ ମୁଁ ବାହାରୁଛି। ଇଏ ହେଲା ମୋ ସାନ ଭାଇ ପିଣ୍ଟା, ପ୍ଲସ୍ ଆଉ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ବି ଦେଖେଇବି। ଆପଣ ତ ରୁଦ୍ରକୁ ଚିହ୍ନିଥିବେ, ଯିଏକି ମୋ ସାଥିରେ ସଦାବେଳେ ରହିଛି ଆଉ ରହିଥିବ। ତା ସହିତ ଆଉ ଗୋଟେ ଅଛି ମୋର ସାନ ଭାଇ, ଯିଏକି ମୋ ଘର ପାଖରେ ଅତି ନିଜର। ଆପଣଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିଥିବେ ଆଗରୁ, ବର୍ତ୍ତମାନ ଏଇଟା ବି ଦେଖନ୍ତୁ। ତାକୁ ବହୁତ ଭଲ ପାଏ ବୋଲି ଆଜି ରାତିରେ ମୋ ପାଖକୁ ଖୋଜି ଖୋଜି ଆସିଛି, ଟିଟାନା କୁଆଡ଼େ ଗଲେ। ମୁଁ ଆପଣଙ୍କୁ ଦେଖେଇବି ସିକ୍ରେଟ୍। ଆପଣମାନେ ଦେଖିବେ ତ? ତେବେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହେଲା, ଦେଖନ୍ତୁ, ଇଏ ହେଲା ମୋର ସେଇ ଭାଇ, ଯିଏକି ମୋତେ ଖୋଜି ଖୋଜି ରାତି 10ଟାରେ ଆସି ଆମ ଘରେ ପହଞ୍ଚିଛି।
ନା, ମୁଁ ମଦ ପିଇ ଦେଇଛି ତ ଘରକୁ ବାଟ ପାଇଲିନି, ଆଇଛି ଏଠିକି। କଣ କରିବି, ଭାଇ ପାଖକୁ ଯିବିନି ଆଉ। ଭାଇ ତ ବାହା ପଳେଇ
ମଦ ପିଇ ଦେଇଛି, ସେଥିପାଇଁ ସେ ପଳେଇ ଆସିଲା ମୋ ପାଖକୁ। କାରଣ ମଦ ପିଇ ସେ ମୋ ପାଖରେ ରହିବ, ଘରକୁ ଯିବନି। ଆପଣ ଭିଡ଼ିଓଟା ମୁଁ ଦେଖିଲେ, ଯେତେବେଳେ ସେ ତାର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଆପଣଙ୍କୁ ଦେବି, ସେତେବେଳେ ଆପଣ ସେ ମଦ ପିଇକି ଆସିଲେ ମୋ ପାଖକୁ ଆସିବେ। ଯଦି ନ ଆସିବ, ସେତେବେଳେ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ମୁଁ ମଦୁଆ।